ଗିଲ୍ କଲେ ଅର୍ଦ୍ଧଶତକ, ନାଚିଲେ ସାରା। ବାରବାଟୀରେ ଶୁବମନ୍ କଲେ ହାଫ୍ ସେଞ୍ଚୁରୀ। ମ୍ୟାଚ୍ ଦେଖି ନାଚି ଉଠିଲେ ସାରା। ଆଉଟ୍ ହେଲା ପରେ ଶୁଖାଇଲେ ମୁହଁ। ହଁ ଦର୍ଶକ ବନ୍ଧୁ, କଟକର ବାରବାଟୀ ଷ୍ଟାଡିୟମରେ ଚାଲିଛି ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଭ୍ରମଣକାରୀ ଇଂଲଣ୍ଡ 304 ରନ୍ର ବଡ଼ ସ୍କୋର କରିଥିଲେ ମଧ୍ୟ ଏହାର ଜବାବରେ ଭାରତ ଜବରଦସ୍ତ ଆରମ୍ଭ କରିଛି। 305 ରନ୍ର ବିଶାଳ ଟାର୍ଗେଟକୁ ପିଛା କରିବାକୁ ଯାଇ ଦୁଇ ଭାରତୀୟ ଓପନର ଅଧିନାୟକ ରୋହିତ ଶର୍ମା ଏବଂ ଶୁବମନ୍ ଗିଲ୍ ଆକ୍ରମଣାତ୍ମକ ଆରମ୍ଭ କରିଥିଲେ। ପ୍ରଥମରୁ ହିଁ ଇଂଲିଶ ବୋଲରଙ୍କୁ ଆକ୍ରମଣ ଆରମ୍ଭ କରିଦେଇଥିଲେ ରୋହିତ ଏବଂ ଗିଲ୍। ଦୁଇ ଜଣ ଯାକ ବ୍ୟାଟର ଭଲ ଲୟରେ ଥିଲା ଭଳି ଲାଗୁଥିଲା। ରୋହିତ ଇଂଲଣ୍ଡର ପେସ୍ ଆକ୍ରମଣକୁ ପ୍ରତିହତ କରି ଦ୍ରୁତ ଗତିରେ ସ୍କୋର କରୁଥିବା ବେଳେ ଅନ୍ୟପଟୁ ଗିଲ୍ ମଧ୍ୟ ତାଙ୍କୁ ଉପଯୁକ୍ତ ସହାୟତା ଦେଉଥିଲେ। ଉଭୟ ଦ୍ରୁତ ଗତିରେ ରନ୍ ସ୍କୋର କରିବା ସହ ଦଳର ବିଜୟ ପାଇଁ ଦୃଢ଼ ମୂଳଦୁଆ ପକାଇଥିଲେ। ଗୋଟିଏ ପଟେ ରୋହିତ ଆକ୍ରମଣ କରୁଥିବା ବେଳେ ଗିଲ୍ ସତର୍କତାର ସହ ଖେଳି ଦୁର୍ବଳ ବଲ୍କୁ ପ୍ରହାର କରୁଥିଲେ। ତେବେ ଦଳର ସ୍କୋର 48 ରନ୍ ଥିବା ବେଳେ ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ସମସ୍ୟା ପାଇଁ ମଝିରେ କିଛି ସମୟ ପାଇଁ ଖେଳ ବନ୍ଦ ରହିଥିଲା। ସେତେବେଳକୁ ଶୁବମନ୍ ଗିଲ୍ 19 ବଲ୍ରୁ ତିନିଟି ଚୌକା ସାହାଯ୍ୟରେ 17 ରନ୍ କରି ବ୍ୟାଟିଂ କରୁଥିଲେ। ତେବେ କିଛି ସମୟ ପରେ ପୁଣି ଥରେ ମ୍ୟାଚ୍ ଆରମ୍ଭ ହେବାରୁ ଗିଲ୍ଙ୍କୁ ଆକ୍ରମଣାତ୍ମକ ମୁଦ୍ରାରେ ଦେଖିବାକୁ ମିଳିଥିଲା। ପ୍ରଥମେ ଅଧିନାୟକ ରୋହିତ ଶର୍ମା ନିଜର ଅର୍ଦ୍ଧଶତକ ପୂରା କରିଥିବା ବେଳେ ଗିଲ୍ ମଧ୍ୟ ଇଂଲିଶ ବୋଲରଙ୍କୁ ଜୋରଦାର ଆକ୍ରମଣ କରିଥିଲେ ଏବଂ ନିଜର ଅର୍ଦ୍ଧଶତକ ପୂରା କରିଥିଲେ। ଆଉ ସେ ହାଫ୍ ସେଞ୍ଚୁରୀ କରିବା ପରେ ଏପଟେ ଖୁସିରେ ନାଚି ଉଠିଥିଲେ ଲିଜେଣ୍ଡ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର। ମ୍ୟାଚ୍ ଦେଖିବା ପାଇଁ ସାରା ଯଦିଓ କଟକର ବାରବାଟୀ ଷ୍ଟାଡିୟମକୁ ଆସିନାହାନ୍ତି, ତଥାପି ସେ ଟିଭିରେ ମ୍ୟାଚ୍ ଦେଖୁଥିଲେ। ହଁ ଆଜ୍ଞା, କ୍ରିକେଟର ଶୁବମନ୍ ଗିଲ୍ ଏବଂ ସାରା ତେନ୍ଦୁଲକରଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ବିଷୟରେ ପ୍ରାୟ ସମସ୍ତେ ଜାଣନ୍ତି। ପୂର୍ବରୁ ମଧ୍ୟ ଶୁବମନ୍ ଗିଲ୍ ଆଇପିଏଲ୍ ହେଉ ବା ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଥିବା ବେଳେ ସାରା ଷ୍ଟାଡିୟମରେ ଉପସ୍ଥିତ ରହି ଖେଳ ଦେଖିବା ସହ ତାଙ୍କୁ ଚିୟର କରିଥାନ୍ତି। ଏପରିକି ଶୁବମନଙ୍କ ଶତକ କିମ୍ବା ଅର୍ଦ୍ଧଶତକରେ ସେ ଖୁସିରେ ନାଚୁଥିବା ଏବଂ ତାଳି ମାରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଅନେକ ଥର ଶୁବମନଙ୍କ ଆଉଟ୍ ହେବା ପରେ ସାରା ମୁହଁରେ ହାତ ଦେଇ ଦୁଃଖୀ ହୋଇଯାଉଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଆଉ ଏଥର ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି ସେଭଳି କିଛି ଦୃଶ୍ୟ। ଏପଟେ କଟକ ବାରବାଟୀ ଷ୍ଟାଡିୟମରେ ଶୁବମନ୍ ଗିଲ୍ ଯେତେବେଳେ ଭାରତ ପାଇଁ ଭଲ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଛନ୍ତି, ସେତେବେଳେ ମ୍ୟାଚ୍ ଦେଖି ସାରା ଟିଭି ସାମ୍ନାରେ ଖୁସିରେ ତାଳି ମାରି ନାଚୁଥିବାର ଦେଖିବାକୁ ମିଳିଛି। ପାଖରେ ନଥିଲେ ମଧ୍ୟ ଶୁବମନଙ୍କ ଖେଳ ଦେଖିବା ପାଇଁ ଟିଭିରେ ମ୍ୟାଚ୍ ଦେଖୁଥିଲେ ସାରା ତେନ୍ଦୁଲକର। ଆଉ ଶୁବମନ୍ ଗିଲ୍ 50 ରନ୍ ପୂରଣ କରିବା ପରେ ଦର୍ଶକଙ୍କୁ ଅଭିବାଦନ ଜଣାଉଥିଲେ। ଆଉ ଏହି ସମୟରେ ସେପଟେ ସାରା ମଧ୍ୟ ଟିଭି ସାମ୍ନାରେ ଖୁସିରେ ନାଚି ତାଳି ମାରିଥିଲେ। ତେବେ ଶୁବମନ୍ 52 ବଲ୍ରୁ ନଅଟି ଚୌକା ଓ ଗୋଟିଏ ଛକା ସାହାଯ୍ୟରେ 60 ରନ୍ କରି ଜେମି ଓଭରଟନଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ଆଉ ଗିଲ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରୁଥିବା ବେଳେ ସେପଟେ ସାରା ମଧ୍ୟ ମୁହଁରେ ହାତ ଦେଇ ଦୁଃଖରେ ଭାଙ୍ଗି ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏଭଳି କିଛି ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଏହାକୁ ନେଇ ବିଭିନ୍ନ ପ୍ରକାର କମେଣ୍ଟ ସବୁ ମଧ୍ୟ ଆସିବାରେ ଲାଗିଛି। Bureau report, Odisha Bhaskar.